ଆପଣମାନଙ୍କୁ ମୁଁ କହୁଥିଲି ନା, ଗୋଟେ ଖୁସି ଖବର ଆସିଛି, ଯୋଉଥିପାଇଁ କି ମୁଁ ଘରକୁ ଆସିଥିଲି। ଆଉ ଆସିବାର କାରଣ ହେଉଛି ଏଇ ତାର ଆଜି ନିର୍ବନ୍ଧ, ଆଉ ସେଥିପାଇଁ ତାକୁ ମୁଁ ସକାଳୁ ସକାଳୁ ରେଡି କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ତାର ଲୁକ୍ଟା କିଛି ଏମିତି ଥିଲା। ତାପରେ ପଳେଇ ଆସିଥିଲେ ପୁଅ ଘର ବାଲା, ଆଉ ଏଇଠି କିଛି ପୂଜାପୂଜି ପାଇଁ ପ୍ରିପେୟାର ହଉଥିଲା। ତ ମତେ ସେଇ ଭିତରେ ମିଳିଯାଇଥିଲା ଲଗେଜ, ଆଉ କହିଲେ ଝିଅକୁ ନେଇକି ଏଇ ଭିତରେ ଥିବା ଶାଢ଼ୀକୁ ପିନ୍ଧେଇ ଦିଅ ଆଉ ଆ ଭିତରେ ଥିବା କସ୍ମେଟିକ୍ ମଧ୍ୟ ସଜ କରିଦିଅ। ତ ସେଇ ଭିତରେ ଆସିଥିବା ଶାଢ଼ୀକୁ କୁନିକୁ ପିନ୍ଧେଇ ଦେଇଥିଲୁ, ଆଉ କୁନି ସେ ଶାଢ଼ୀ ପିନ୍ଧିକି ସୁନ୍ଦର କ'ଣ, ଆହୁରି ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ତାପରେ ଆମେ ସମସ୍ତେ ରେଡି କରି ତାକୁ ସଜ ତ ହେଇଥିଲା, ସେ ଯାଇଥିଲୁ ସେଇ ଯେଉଁ ଜାଗାରେ ପୂଜା ହେଉଥିଲା। ଆଉ ଜାଣିଛନ୍ତି ସାଙ୍ଗମାନେ, ଆଜିଠୁ ହିଁ ଗୋଟେ ଝିଅ ଅଧା ହେଇଯାଇଥାଏ ପୁଅ ଘର ବାଲାଙ୍କର, ଆଉ ତାଙ୍କ ଜିନିଷ ସବୁ ସେ ବ୍ୟବହାର କରିଥାଏ। ସେଥିପାଇଁ ତ ସେ ସେଇ ଲଗେଜଟା ଦିଅନ୍ତି ତାର ସବୁ ଜିନିଷ ୟୁଜ୍ କରିବା ପାଇଁ, ମୁଁ ଯେତିକି ଶୁଣିଛି। ଆପଣମାନଙ୍କ ଏରିଆରେ ନିର୍ବନ୍ଧ ହେଲେ କ'ଣ ସବୁ ହୁଏ, ନିଶ୍ଚିତ ଜଣେଇବେ। ମୁଁ ତ ବେଶୀ ଖୁସି ହେଇଗଲି ମୋ ପ୍ରାଇମେରୀ ସ୍କୁଲର ସାର୍ଙ୍କ ସହିତ ଦେଖା, ଯାହାଙ୍କୁ କି ମୁଁ 7 କ୍ଲାସ୍ ପାଖରୁ ଜମା ବି ଦେଖିନଥିଲି। ଆଉ ଆଜି ଆମ ସାର୍ଙ୍କ ସହିତ ଦେଖା ହେଇ, କିଛି କଥା ହେଇ ମୋତେ ବହୁତ ଖୁସି ଲାଗିଲା। ଯେମିତି ଲାଗିଲା କି ମୁଁ ସେଇ ଛୋଟବେଳର ସ୍କୁଲ ବେଳକୁ ପୁରା ଫେରି ଯାଇଛି। ଏଇଠି ସବୁ କାମ ସରିଲା ପରେ ଫଟୋସୁଟ୍ ଚାଲିଥିଲା। ସେପଟରେ ପୁଅ ଘର ଲୋକ ଖାଇବା ପିଇବାରେ ଲାଗି ଯାଇଥିଲେ। ତ କୁନିର ଫଟୋସୁଟ୍ ସରିଲା ପରେ ଆପଣମାନଙ୍କୁ ଦେଖେଇବି କୁନିକୁ କ'ଣ ମିଳିଥିଲା ନିର୍ବନ୍ଧରେ। ଦେଖନ୍ତୁ, ଏଇ ସୁନ୍ଦର ମୁଦିଟି ଆସିଥିଲା ତାର ନିର୍ବନ୍ଧ ଆଟାଚି ଭିତରେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।